ଅନିଦ୍ରା, ତା ସହିତ ମୁଣ୍ଡ ବଥା, ତା ସହିତ ବ୍ରେନ୍ରେ ଟ୍ୟୁମର୍, ପୁଣି ଇନଫର୍ଟିଲିଟି, ଏସବୁ ଜିନିଷ ହେଇପାରେ ଆପଣଙ୍କ ଘରେ ଲାଗିଥିବା ଗୋଟେ ଛୋଟ ୱାଇଫାଇ ଦ୍ୱାରା। ଏମିତି ବହୁତ ଜାଗାରେ ଲୋକ କହିଥାନ୍ତି ୱାଇଫାଇ ବାବଦରେ। ଆଜିର ଏ ବ୍ୟସ୍ତବହୁଳ ଜୀବନରେ ଆମର ଇଣ୍ଟରନେଟ୍ ବହୁତ ମାତ୍ରାରେ ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ଘରେ ୱାଇଫାଇ ଲଗାଇଥାଉ ଏବଂ ୱାଇଫାଇ ଦ୍ୱାରା ଡିଫରେଣ୍ଟ ଡିଫରେଣ୍ଟ ଫୋନ୍ ଯେଉଁ ଅଛି, ସେଇଟା କନେକ୍ଟେଡ଼୍ ହେଇଥାଏ ଏବଂ ସବୁବେଳେ ଆମେ ଇଣ୍ଟରନେଟ୍ର ସୁବିଧା ପାଇଥାଉ। କିନ୍ତୁ ବହୁତ ଲୋକ ଏ ଭ୍ରମରେ ଥାଆନ୍ତି କି ଯଦି ଆମେ ଘରେ ୱାଇଫାଇ ଲଗାଉଛୁ, ତା'ର ଯେଉଁ ରେଡ଼ିଏସନ୍ ସବୁବେଳେ ଘର ମଧ୍ୟରେ ରହୁଛି, ତାହାଦ୍ୱାରା ଆମର କ'ଣ କ'ଣ ବ୍ୟାଡ଼୍ ଇଫେକ୍ଟ ଆମ ହେଲ୍ଥ ଉପରେ ପଡ଼ିପାରେ। ବହୁତ ଲୋକ ଭାବନ୍ତି କି ତାହା ପାଇଁ ଆମର ହେଡ଼େକ୍ ହେଉଛି, ମୁଣ୍ଡ ବଥା ସବୁବେଳେ ରହୁଛି, ତା ପାଇଁ ଆମର ଇନଫର୍ଟିଲିଟି ଡେଭଲପ୍ ହେବାର ଚାନ୍ସେସ୍ ଅଛି। କେତେଜଣ କହନ୍ତି ତା ପାଇଁ ଆମର ବ୍ରେନ୍ରେ ଟ୍ୟୁମର୍ ହେବାର ଚାନ୍ସେସ୍ ଅଛି ଏବଂ ତା ସହିତ ଅନ୍ୟ କିଛି ବି ସାଇଡ଼୍ ଇଫେକ୍ଟ ରହିଥାଇପାରେ। ଦେଖନ୍ତୁ, ଯେଉଁ ରେଡ଼ିଏସନ୍ ହେଇଥାଏ, ସେଇଟା ବହୁତ ମାତ୍ରାରେ ଖରାପ। ଆମେ ଯେଉଁ ଏକ୍ସରେର ଏକ୍ସପୋଜର୍ ହେଇଥାଉ କିମ୍ବା ସିଟି ସ୍କାନ୍ କରେଇଥାଉ, ସେଇ ଟାଇମ୍ରେ ଯେଉଁ ରେଡ଼ିଏସନ୍ ଆସିଥାଏ, ତାହା ବହୁତ ମାତ୍ରାରେ ଆମ ଦେହକୁ ଡ୍ୟାମେଜ୍ କରିଥାଏ। କିନ୍ତୁ ଏ ଯେଉଁ ୱାଇଫାଇ ଅଛି କିମ୍ବା ମୋବାଇଲ୍ ଅଛି, ସେଥିରୁ ମୋଷ୍ଟଲି ନନ୍ ଆୟନାଇଜିଂ ରେଡ଼ିଏସନ୍ ଆସିଥାଏ ଏବଂ ଏହି ରେଡ଼ିଏସନ୍ ଆମ ଦେହକୁ ସେତେ ମାତ୍ରାରେ କ୍ଷତି କରିପାରେ ନାହିଁ। ବହୁତ ସାରା ଷ୍ଟଡ଼ି ହେଇଛି ଏ ଯେଉଁ ୱାଇଫାଇ ଉପରେ କି ତାହାର ରେଡ଼ିଏସନ୍ କେତେ ମାତ୍ରାରେ ଆମ ଶରୀର ଉପରେ ଏଫେକ୍ଟ ପକାଉଛି। ପ୍ରାୟତଃ ସବୁ ଷ୍ଟଡ଼ିରେ ଦେଖେଇଛି କି ତାହା ଆମ ଦେହ ଉପରେ ବେଶୀ ମାତ୍ରାରେ କିଛି ଏଫେକ୍ଟ କରିପାରେ ନାହିଁ। କିନ୍ତୁ ଛୋଟ ମୂଷାମାନଙ୍କ ଉପରେ ମଧ୍ୟ ଷ୍ଟଡ଼ି ହେଇଥିଲା ଏ ୱାଇଫାଇର। ସେଥିରେ କିଛି ମାତ୍ରାରେ ଦେଖାହେଲା କି ତାଙ୍କର ଯେଉଁ ପୁରୁଷ ମୂଷାମାନେ ଅଛନ୍ତି, ତାଙ୍କର ଇନଫର୍ଟିଲିଟି ଡେଭଲପ୍ ହେଇଥିଲା। କିନ୍ତୁ ମଣିଷମାନଙ୍କ ଉପରେ ୱାଇଫାଇର କିଛି ବି ଖରାପ ପ୍ରଭାବ ଏପର୍ଯ୍ୟନ୍ତ କୌଣସି ଷ୍ଟଡ଼ିରେ ଉପଲବ୍ଧ ନାହିଁ। କିଛି ଷ୍ଟଡ଼ିରେ ଏଇଟା ନିଶ୍ଚୟ କୁହାହେଇଛି, ଯଦି ୱାଇଫାଇ ପାଇଁ ଆମର ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ହେଇଥାଏ, ତା ଅର୍ଥ ଯଦି ଆମକୁ ନିଦ ଲାଗୁନାହିଁ କିମ୍ବା ଆମେ ବାରମ୍ବାର ଉଠୁଛୁ ଏବଂ ରାତିରେ ଯଦି ଆମେ ଠିକ୍ସେ ଭଲ ଭାବରେ ଶୋଇପାରୁନାହୁଁ, ତା'ର ଗୋଟେ କାରଣ ୱାଇଫାଇ ହେଇଥାଇପାରେ। କିନ୍ତୁ ଆମର ଯେଉଁ ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି, ତା'ର ବହୁତ ସାରା କାରଣ ଅଛି। ଯଦି ସେ କାରଣ ଗୁଡ଼ିକ ଏକ୍ସକ୍ଲୁଡ଼ ହେଇଗଲା, ତ ଆମେ ୱାଇଫାଇ ଉପରେ ନଜର ପକାଇ ପାରିବା। କିନ୍ତୁ ଯଦି ହେଡ଼େକ୍ର କଥା କୁହନ୍ତୁ କିମ୍ବା ଯେଉଁ ବ୍ରେନ୍ର ଟ୍ୟୁମର୍ର କଥା କୁହନ୍ତୁ କିମ୍ବା ଯେଉଁ ଇନଫର୍ଟିଲିଟିର କଥା କୁହନ୍ତୁ, ଏହା ଉପରେ ୱାଇଫାଇର କିଛି ବି ଇଫେକ୍ଟ ନାହିଁ ଏପର୍ଯ୍ୟନ୍ତ କୌଣସି ବି ଷ୍ଟଡ଼ିରେ। ସେଥିପାଇଁ ଯଦି ଆପଣଙ୍କ ଘରେ ୱାଇଫାଇ ଲଗେଇଛନ୍ତି, ତେବେ ବିଲକୁଲ ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ ଏବଂ ଆରାମରେ ଆପଣ ୱାଇଫାଇ ୟୁଜ୍ କରନ୍ତୁ। ଧନ୍ୟବାଦ।